ରାଜ୍ୟରେ ଏକକ ସଂଖ୍ୟାକୁ ଖସିଲା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 6 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 754 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ରେଟ୍ ରହିଛି 1.13%। ଲୋକପ୍ରିୟ ଅଭିନେତା ତଥା ବିଗ୍ ବସ୍ 13 ୱିନର ସିଦ୍ଧାର୍ଥ ଶୁକ୍ଳାଙ୍କ ପରଲୋକ। 40 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ହାର୍ଟ ଆଟାକ୍ ପରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଟିଭି ଦୁନିଆର ବେଶ୍ ଜଣାଶୁଣା ଚେହେରା ଥିଲେ ସିଦ୍ଧାର୍ଥ। ଝାରସୁଗୁଡ଼ା ଟାଉନ୍ ଥାନା ନିଖିଳ ଢାବା ନିକଟରୁ 74 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ଏକ ହୋଣ୍ଡା ସିଟି କାରରେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଯାଉଥିବା ବେଳେ ପୁଲିସ ହାତରେ ଧରାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ବୋଲି ପୁଲିସ ସୂଚନା ଦେଇଛି।
ସକାଳେ ପ୍ରାୟ 9:30 ସମୟରେ ସେମାନେ ଗୋଟେ ଅଡି କାର୍, ସିଟି କାର୍, ଯେଉଁଟା ଧଳା ରଙ୍ଗର କାର୍ଟେ, ତାକୁ ସେମାନେ ଡିଟେନ୍ କଲେ ଏବଂ ସେ ଗାଡ଼ିରେ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ କି ଏହାକୁ ସେମାନେ କଳାହାଣ୍ଡି ଜୁନାଗଡ଼ରୁ ସେମାନେ ସେଟା କୋଟା, ରାଜସ୍ଥାନ କୋଟାକୁ ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ଇଣ୍ଟରଷ୍ଟେଟ୍ ଗାଡ଼ିରେ ଚାମ୍ବର ଭିତରୁ ଯେଉଁ ତିନିଟି ପ୍ୟାକେଟ୍ ମିଳିଲା, ସେ ପ୍ୟାକେଟ୍ରେ 74 କେଜି ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଟାକୁ ସିଜ୍ କରାହେଇଛି।
ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ା ଛକ ନିକଟରୁ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ। ଗାଡ଼ିରୁ 24 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,40,000 ଟଙ୍କା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦାଦାବଟି ଆଦାୟ ମାମଲାରେ ପୁରୀ ତାଳବଣିଆ ଥାନା ପୁଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବାଲିଘାଟ କଣ୍ଢି ଫ୍ୟାକ୍ଟ୍ରି ଲେନ୍ର ଶ୍ରୀକାନ୍ତ ସ୍ୱାଇଁ ଓରଫ ପଞ୍ଚୁ। ତାଙ୍କଠାରୁ ଏକ ଛୁରୀ ଏବଂ 850 ଟଙ୍କା ଜବତ ହୋଇଛି। ପୁଣି ସମ୍ବଲପୁର ଜବତ ହେଲା ନକଲି ନୋଟ୍। ବୁର୍ଲା ପୋଲିସ ଚଢ଼ାଉ କରି 12,300 ଟଙ୍କା ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବରଗଡ଼ ଜିଲ୍ଲାର ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ତିନି ହାଇୱେ ଲୁଟେରା ଗିରଫ। ଗାଡ଼ି ଡ୍ରାଇଭରମାନଙ୍କ ନିକଟରୁ ଏମାନେ ଟଙ୍କା ଏବଂ ମୋବାଇଲ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ନିକଟରୁ ମୋବାଇଲ ଫୋନ୍ ସହ 4,000 ଟଙ୍କା ଜବତ କରାଯାଇଛି। କମିଶନର ପୋଲିସର କ୍ୟୁଏଟି ପଞ୍ଝାରେ ବ୍ରାଉନସୁଗର ବେପାରୀ। 50 ଗ୍ରାମରୁ ଅଧିକ ବ୍ରାଉନସୁଗର ଜବତ, ଦୁଇ ଗିରଫ। ସେମାନଙ୍କ ନିକଟରୁ ଏକ କାର, 2.5 ଲକ୍ଷ ଟଙ୍କା, ମୋବାଇଲ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କ୍ୟୁଏଟି ଯେଉଁ କମିଶନର ପୁଲିସର ଅଛି ଏବଂ ଶହୀଦନଗର ଥାନା ପୋଲିସ ମିଳିତ ଚଢ଼ାଉରେ 50 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। 2.5 ଲକ୍ଷ ଟଙ୍କା କ୍ୟାସ୍, ଗୋଟେ ହୋଣ୍ଡା ସିଟି କାର୍, ଦୁଇଟି ମୋଟର ସାଇକେଲ, ଗୋଟେ ସ୍କୁଟର ଆଉ ଦୁଇଟି ମୋବାଇଲ ଫୋନ୍ ଜବତ ହେଇଛି ଏବଂ ଦୁଇ ଜଣ ବ୍ୟକ୍ତି ଅଟକ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏପର୍ଯ୍ୟନ୍ତ ଆମେ ପାଖାପାଖି 1150 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଜବତ କଲୁଣି ଅପରେସନ୍ ହ୍ୱାଇଟ୍ ସ୍ପାଇଡରରେ।
ବେଆଇନ ବାରହା ମାଂସ ଶିକାର ଅଭିଯୋଗରେ ଦୁଇ ଗିରଫ। ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ପକ୍ଷରୁ ଲମ୍ବର ଟିଦାଦର ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 8 କେଜି ବାରହା ମାଂସ ସହ ଟାଙ୍ଗିଆ ଜବତ ହୋଇଛି। ଯାଜପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଗ୍ରହଣ କରିବା, ନିର୍ଦ୍ଧାରିତ ସମୟରେ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରିବା ଦାବି ରହିଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଦାବି ପୂରଣ କରିବାକୁ କୁହାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ବିଞ୍ଝାରପୁର ଏବଂ ଦଶରଥପୁର ଶାଖା ପକ୍ଷରୁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ବୈଠକରେ ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକର ଡ୍ରାଇଭର ଯୋଗଦେଇ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଯେତେବେଳେ ମୃତ୍ୟୁ ଘଟୁଛି, ସେଥିପାଇଁ ଯେତେବେଳେ ସରକାର ଲାଇସେନ୍ସ ଖଣ୍ଡେ ଦେଇଛନ୍ତି, ସେ ଲାଇସେନ୍ସର ଏକ ନିର୍ଦ୍ଦିଷ୍ଟ ମାନ୍ୟତା ଦିଆଯାଉ, ଲାଇସେନ୍ସ ଉପରେ ଏକ ନିର୍ଦ୍ଦିଷ୍ଟ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ। ଶାରୀରିକ ଅକ୍ଷମ ଯଦି ହେଇଯାଉଛନ୍ତି କୌଣସି ଆକ୍ସିଡେଣ୍ଟ ଫେସ୍ କଲା ପରେ, ସେଥିପାଇଁ ସରକାର ନିଶ୍ଚିତ ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଇନ୍ସୁରାନ୍ସ ଘୋଷଣା କରନ୍ତୁ।
କେନ୍ଦୁଝର ଜିଲ୍ଲା ଗାଁ ସାଥୀ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ। ସେମାନଙ୍କୁ ମାସିକ ବେତନ ପ୍ରଦାନ ସହ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟିଡ୍ କାମ ପ୍ରଦାନ ଏବଂ 20,000 ଟଙ୍କାର କୋଭିଡ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ଯାଜପୁର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ଯାଜପୁର ଏବଂ ଦଶରଥପୁର ବ୍ଲକ କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମ ଜିଲ୍ଲାରେ ଯେଉଁ ଅଛି 10ଟି ବ୍ଲକରୁ ଦୁଇଟି ତିନୋଟି ବ୍ଲକରେ କିଛି ଆଂଶିକ ମାତ୍ରାରେ ମରୁଡ଼ିର ରିପୋର୍ଟ ଆସିଛି। ଆମେ ଏ ବାବଦରେ ପ୍ରଶାସନ ତରଫରୁ ଆମେ ସଜାଗ ଅଛୁ। ଯେତିକି ଇରିଗେସନ୍ ଫେସିଲିଟି ଦେବା କଥା, ଆମେ ସେଥିପାଇଁ ଆସୁଅର୍ଡ ଇରିଗେସନ୍ ଫେସିଲିଟି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ। କାମ ଧନ୍ଦାରୁ ବଞ୍ଚିତ ହେବେ। ଏନ୍ଆର୍ଜିଏସ୍ର ଅଧିକ ଅଧିକ ଲୋକମାନଙ୍କୁ ଶ୍ରମ ଯୋଗାଇ ଦିଆଯିବ ଏବଂ ସେଥିରେ କାମ କରି ସେମାନେ ତାଙ୍କର ଜୀବିକା ଜୀବନ।
ମେଣ୍ଟେନ୍ କରିପାରିବେ।
ଯଦି ପ୍ରାକ୍ଟିକାଲି ଯଦି ତାଙ୍କୁ ସହାୟତା ନ ଦିଆଯାଏ, ବହୁ ଚାଷୀ ଋଣଗ୍ରସ୍ତ ହେଇ ଚାଷ କରିଥିବା ବେଳେ ବର୍ତ୍ତମାନ ସେମାନେ ବାଧ୍ୟ ହେଇକି ଆତ୍ମହତ୍ୟା ମଧ୍ୟ କରିପାରନ୍ତି। ଏଇ ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ, ଏବଂ ଏ ଯେଉଁ ମନରେଗା ଦ୍ୱାରା କାର୍ଯ୍ୟ ଦିବସ ସୃଷ୍ଟି କରାଯିବେ, ମେସିନ୍ ଦ୍ୱାରା ନ ହେଇ କୃଷି ଶ୍ରମିକଙ୍କ ଦ୍ୱାରା ହେବା ପାଇଁ ଆମେ ଦାବି କରୁଛୁ।
ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ କାର୍ଯ୍ୟରତ ଡ୍ରାଇଭର 24 ଘଣ୍ଟା କାର୍ଯ୍ୟ କରୁଥିଲେ ବି ସେମାନଙ୍କୁ କୌଣସି ସୁବିଧା ଯୋଗାଇ ଦିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ରହିଛି, ଡ୍ରାଇଭରମାନଙ୍କ ଲାଇସେନ୍ସ ଯେତେବେଳେ ଏକ୍ସପାୟାରି ହେଇଯାଉଛି, ସେତେବେଳେ ସରକାରଙ୍କ ତରଫରୁ କିଛି ବି ସୁବିଧା ନାହିଁ। ଆମେ ଏକ୍ସପାୟାରି ହେଇଗଲା ପରେ ଯେଉଁ ଡ୍ରାଇଭରଟି ଗାଡ଼ି ଚଲାଉଛି, ସରକାରଙ୍କୁ ସାହାଯ୍ୟ କରୁଛି, ପବ୍ଲିକକୁ ସାହାଯ୍ୟ କରୁଛି, ସେ ଡ୍ରାଇଭର ଯେତେବେଳେ ଲାଇସେନ୍ସ କ୍ୟାନସଲ୍ ହେଇଯାଉଛି, ସେ ଘରେ ବସୁଛି, ତା'ର ପରିବାର ପରିପୋଷଣ କରିବା ବହୁତ କଷ୍ଟଦାୟକ ହେଇଯାଉଛି। ସେଥିପାଇଁ ଗୋଟେ ପେନ୍ସନ୍ର ଯୋଜନା ସରକାରଙ୍କ ତରଫରୁ ଦାବି କରୁଛୁ।
ଭଦ୍ରକ ଜିଲ୍ଲାର ସମସ୍ତ ଡେଟା ଏଣ୍ଟ୍ରି ଅପରେଟର ଭାବରେ କାମ କରୁଥିବା ଯୁବକ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ସବୁ ଭାଇମାନେ ଆସିଛୁ। ଆମେମାନେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ନିଯୁକ୍ତି ହେଇଥିଲୁ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ସ୍କୁଲ ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ। ପାଖାପାଖି 8 ବର୍ଷ, 10 ବର୍ଷ, 12 ବର୍ଷ, 7 ବର୍ଷ ହେଲା ସମସ୍ତେ ଆମେ କାର୍ଯ୍ୟ କରିଅଛୁ। ଆଉ ବର୍ତ୍ତମାନ ରାଜ୍ୟ ସରକାର ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କର ଡିଓ ମାନଙ୍କୁ ରେଗୁଲାର କରୁଛନ୍ତି, ନିଯୁକ୍ତି ଦେଉଛନ୍ତି, ଡିଓ ପୋଷ୍ଟ କ୍ରିଏଟ୍ ହେଉଛି। କିନ୍ତୁ ସ୍କୁଲ ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ କଲେଜ ମାନେ ଆସୁଛନ୍ତି, ପ୍ରତ୍ୟେକ କଲେଜରେ ଆମେ ଯେତିକି ଡିଓ ଅଛୁ, କାହାରି ଏତେ ପର୍ଯ୍ୟନ୍ତ ଆମର ରେଗୁଲାର ହେଇନାହିଁ। ତେଣୁକରି ଆମେ କଲେକ୍ଟରମାନଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାରେ ଅତ୍ୟାବଶ୍ୟକ ସାର ଅଭାବୀକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ବିଜେଡିର ଜିଲ୍ଲା ସଭାପତି ସରୋଜ ଖମ୍ପଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧାରଣାରେ ସାମିଲ ହୋଇଥିଲେ।
ବର୍ତ୍ତମାନ ଆମର ଚାଷ କାମ ସରିଯାଇଛେ। ଚାଷ ଯେତେବେଳେ ସରିଯାଏସି, ତାର୍ ପରେ ପରେ ଧାନ ବଢ଼ବାର୍କେ ଲାଗ୍ସି, ସେତ୍କି ବେଲେ ସାର୍ର ଦରକାର ପଡ଼୍ସି। କିନ୍ତୁ ଯେତ୍କି ପରିମାଣରେ ଆମକୁ ଓଡ଼ିଶାରେ ସାର୍ ଦରକାର ଅଛେ, ସେତ୍କି ପରିମାଣର ସାର୍ କେନ୍ଦ୍ର ସରକାର ଯୋଗାଇ ନାଇଁ ଦେବାର୍। ଆର୍ ସବୁବେଲେ ଆମର୍ ଓଡ଼ିଶା ପ୍ରତି, ଚାଷୀର ପ୍ରତି ଅବହେଳା ପ୍ରଦର୍ଶନ କରୁଛେ କେନ୍ଦ୍ର ସରକାର।
ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଧାନରେ ଏବଂ ଅନ୍ୟାନ୍ୟ ଫସଲରେ ସାରଟା ବେଶୀ ଦରକାର ଏବଂ ଏଇ ଭିତରେ ବର୍ତ୍ତମାନ ଆମର ଓଡ଼ିଶାରେ ସବୁ ଜାଗାରେ ସାର ଅଭାବ ଦେଖାଦେଇଛେ ଏବଂ ଆମର ଅଗଷ୍ଟ ମାସର କୋଟା ଯେନ୍ଟା ଦେବାର କଥା କେନ୍ଦ୍ର ସରକାର, ସେଟା ହାରାହାରି 93,000 ମେଟ୍ରିକ୍ ଟନ୍ ୟୁରିଆ, 45,000 ମେଟ୍ରିକ୍ ଟନ୍ DAP ଏବଂ ହାରାହାରି 32,000 ମେଟ୍ରିକ୍ ଟନ୍ MOP ସାର ନାଇଁ ଦେବାର ତାଲ, ଯାହାର ଫଳରେ କି ଚାଷୀମାନେ ଏବେ ବହୁତ ଅସୁବିଧାରେ ଅଛନ୍।
ଭାରତୀୟ କିଷାନ ସଂଘ ବୌଦ୍ଧ ଶାଖା ପକ୍ଷରୁ ଚାଷୀଙ୍କ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ରାମ ମନ୍ଦିର ପରିସରରୁ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିକ୍ଷୋଭ କରାଯାଇଥିଲା। ଜିଲ୍ଲାରେ ଚଳିତ ବର୍ଷ 80% କମ୍ ବୃଷ୍ଟିପାତ ହୋଇଥିବାରୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଦାବି ହୋଇଛି।
ବର୍ଷା ଆଦୌ ନାହିଁ, 67 ଭାଗ ମାନେ ମରୁଡ଼ି ହେଇଯାଇଛି ଏବଂ ଜମି ଫାଟି ଆଁ କରିଛି, ପଲା ଗୁଡ଼ାକ ମରିଗଲାଣି। ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ଆଉ ଧାନ ହେଇପାରିବନି। ତେଣୁ ଆମେ ଦାବି କରିଥିଲୁ ପ୍ରଥମ ଦାବି ଯେ ସମଗ୍ର ବୌଦ୍ଧ ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଉ।
ଜଙ୍ଗଲ ଜମିରେ ଶ୍ମଶାନ ନିର୍ମାଣ ଅଭିଯୋଗ। ଯାଜପୁର ଜିଲ୍ଲା ବଡ଼କାମା ପଞ୍ଚାୟତ ବମ୍ପୁ ମୌଜାରେ ଥିବା ଗ୍ରାମ୍ୟ ଜଙ୍ଗଲ ଜମିରେ କିଛି ବ୍ୟକ୍ତି ଜୋର ଜବରଦସ୍ତ ଶ୍ମଶାନ ନିର୍ମାଣ କାମ ଆରମ୍ଭ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
କରିବାର କାରଣ ହେଉଛି, ଶ୍ମଶାନ ଗୋଟେ ଜାଗାରେ ଆମର 10 ଗୁଣ୍ଠ ଅଛି, ସେ ଜାଗାରେ ଶ୍ମଶାନ ନ ହୋଇ ବର୍ତ୍ତମାନ ଗ୍ରାମ୍ୟ ଜଙ୍ଗଲ ଉପରେ ଶ୍ମଶାନ ତିଆରି ହେଉଛି। ଆମର କହିବା କଥା, ଏଠି ପ୍ରାୟ 10-15ଟା ଗଛ ଥିଲା, ଯେ ତା ଦେହରେ ନିମ ଗଛ, କିଛି କିଛି ଆମ୍ବ ଗଛ, ଏମିତି ବି ମୂଲ୍ୟବାନ ଗଛ ଥିଲା, ତାକୁ ଓପାଡ଼ି ଦିଆଯାଇଛି। ତାପରେ ଏଠି ବର୍ତ୍ତମାନ ଗ୍ରାମ୍ୟ ଜଙ୍ଗଲ ଉପରେ ଶ୍ମଶାନ ତିଆରି କରାହେଉଛି। ଶ୍ମଶାନ ଜାଗାରେ ଶ୍ମଶାନ ହେଉନାହିଁ।
କନ୍ଧମାଳ ଗସ୍ତରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗସ୍ତ ବେଳେ ଜିଓ ଉଦୟଗିରି ଟିକାବାଲିରେ ଚାଷ ଜମି ବୁଲି ଦେଖିବା ସହିତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ରେଢ଼ାଖୋଲ ପିଏଚ୍ଡି କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି 11 ନମ୍ବର ୱାର୍ଡ ଦେହୁରୀ ସାହିର ମହିଳା। ଦୀର୍ଘଦିନ ଧରି ପାଣି ସମସ୍ୟା ନେଇ ସରକାରୀ ସ୍ତରରେ ଅଭିଯୋଗ କରିଥିଲେ ବି କେହି ଗୁରୁତ୍ୱ ଦେଉନଥିବାରୁ ବାଧ୍ୟ ହୋଇ ତାଲା ପକାଇଛନ୍ତି।
ସମସ୍ୟା ଆମେ ଖରା ଦିନୁ ଅଭିଯୋଗ ଦେଲୁନ, ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇ ନାଇଁ ପାରିଲା। ଦିନେ କି 2 ଦିନ ଆସିନା ଟ୍ୟାଙ୍କରରେ ପାଣି ଦେଇଦେଲେ ତାର ସମସ୍ୟା ସମାଧାନ କି? ସ୍ଥାୟୀ ସମସ୍ୟା ସେଟା କି? ସବୁଦିନେ ଗୋଟେ ଷ୍ଟାଣ୍ଡ ପୋଷ୍ଟରେ ପାଣି ପଡ଼ବା କେମିତି? ଲୋକ ମାନେ ମହାନଦୀ ରୁ ପାଣି ଛାଡୁଛନ୍, ପାଣି ପଡୁନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ଆଲୁମିନି ମିଟ୍ ଏବଂ ମୋ କଲେଜ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସଭାରେ ନୂତନ ଭାବରେ ଯୋଗ ଦେଇଥିବା ପ୍ରାଧ୍ୟାପକ ବଟକୃଷ୍ଣ ମହାପାତ୍ରଙ୍କୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଉପସ୍ଥିତ ଥିଲେ।
ସରକାରଙ୍କର ଯେଉଁ ମୋ କଲେଜ ଅଭିଯାନ ଯୋଜନା ରହିଛି, ସେଥିରେ ପୁରାତନ ଛାତ୍ରଛାତ୍ରୀ କଲେଜର ସାଙ୍ଗରେ କନେକ୍ଟ ହେବା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, କାରଣ ସେମାନେ ସବୁଥିରେ ସହଯୋଗ କଲେ ଆଗାମୀ ଦିନରେ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ତା'ର ଆଙ୍ଗିକ ବିକାଶ ସାଙ୍ଗେ ସାଙ୍ଗେ ବୌଦ୍ଧିକ ବିକାଶ କରିପାରିବ। ତେଣୁ ସେମାନଙ୍କର ସଜେସନ୍ ମୁଁ ଆଜି ସଭାରେ ବି ତାଙ୍କ ନିମନ୍ତ୍ରଣ କରିଛି। ସେମାନେ ବହୁତ କନଷ୍ଟ୍ରକ୍ଟିଭ ସଜେସନ୍ସ ଦେଇଛନ୍ତି।
ଓଡ଼ିଶା ସରକାର ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ଯେ ପୁରାତନ ଛାତ୍ରମାନେ କଲେଜର ଆଙ୍ଗିକ ବିକାଶରେ ଯେ ତାଙ୍କର କଣ୍ଟ୍ରିବ୍ୟୁସନ୍ ନେଉ, ଆମେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛୁ ଯେ ଆମର ପୁରାତନ ଛାତ୍ରମାନେ ନିଜର ଶକ୍ତି ମତେ ସେମାନେ ସମସ୍ତେ ଯେ କଲେଜର ଯେଉଁ ମୋ କଲେଜ ଅଭିଯାନର ଆକାଉଣ୍ଟସ୍ ଅଛି ତାକୁ କଣ୍ଟ୍ରିବ୍ୟୁଟ୍ କରିବେ।
ଭଦ୍ରକ ବନ୍ତ ବ୍ଲକ ପରିସରରେ ମଧୁବାବୁ ପେନ୍ସନ ଯୋଜନାରେ 155 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବନ୍ତ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇରେ ଉଦ୍ଘାଟିତ ହୋଇଛି ଜେଏଫ୍ଏମ୍ସି କୋର୍ଟ। ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ବିଚାରପତି, ଅଧିବକ୍ତା ତଥା ଜନସାଧାରଣ ଯୋଗ ଦେଇଥିଲେ। ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମକୁ ପୁଣି ଥରେ କଡ଼ାକଡ଼ି କରିଛି ସୁବର୍ଣ୍ଣପୁର ପରିବହନ ବିଭାଗ। ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଆଡିସନାଲ ଏସ୍ପି, ଆରଟିଓ, ଯୋଗାଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ବୀରବରାଜପୁର ତହସିଲ ବଙ୍କିଆ ଗାଁରେ ଜନଶୁଣାଣି ଶିବିର ଅନୁଷ୍ଠିତ। ପରିବେଶ ମଞ୍ଜୁରୀ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ, ପ୍ରଦୂଷଣ ବୋର୍ଡ ସମ୍ବଲପୁର ରିଜିନାଲ ଅଫିସର ପ୍ରମୁଖ ଯୋଗ ଦେଇଥିଲେ।
ଏବେ ଆଜ୍ଞା, ଆପଣ ଯେନ୍ଟା ଆମେ ମିଟିଂ ଆମେ ସଭା ବସିଥିଲୁ ଗାଁରେ, କିନ୍ତୁ ଆମର ଅକର୍ମଣ୍ୟ ଜାଗା ସେଟା ଆପଣ ଯଦି ଗୋଟେ ମାଇନ୍ସ ଚଳିଲେ ଆମ ଗାଁରୁ 100 ଘରୁ 100 ଲୋକ ଉନ୍ନତି ପାଇପାରମୁ।
ତ ଏଥିରେ ଆପଣଙ୍କର ଗ୍ରାମବାସୀ 50ରୁ 60 ଜଣ ଗ୍ରାମବାସୀ ଉପସ୍ଥିତ ଥିଲେ। ସେଥିରୁ 11 ଜଣ ନିଜେ ରେଜିଷ୍ଟର କଲେ, ସେଥିରୁ 10 ଜଣ ସେମାନଙ୍କର ନିଜର ମତାମତକୁ ପ୍ରକାଶ କରିଛନ୍ତି। ଆଉ ସମସ୍ତଙ୍କର ମତାମତରୁ ଆମେ ଜାଣିଲୁ ଯେ ସମସ୍ତଙ୍କର ସହମତ ଅଛି। ସେମାନେ ଚାହୁଁଛନ୍ତି ଗ୍ରାମବାସୀ ଯେ ଏଠି ଏ ମାଇନିଂଟା ହେଉ, ସୋ that କି ସେମାନେ ତାଙ୍କର ଜୀବିକାଟା ସେମାନେ କରିବେ।
ଭଦ୍ରକ ନମସ୍କାର ସାମାଜିକ ସଂଗଠନ ପକ୍ଷରୁ ଗୁରୁ ଦିବସ ପାଇଁ ଏକ ବିଦ୍ୟାଳୟ ସ୍ତରୀୟ ତର୍କ ଏବଂ ପ୍ରବନ୍ଧ ପ୍ରତିଯୋଗିତା ରାନ୍ଦିଆ ଉଚ୍ଚ ବିଦ୍ୟାଳୟଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟରୁ 70 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ନମସ୍କାର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପିଲାମାନଙ୍କୁ ଟିକେ ବକ୍ତୃତା ଆଉ ପ୍ରବନ୍ଧ ପ୍ରତିଯୋଗିତା କରିବାର ପ୍ରୟାସ ଜାରି କରିଛୁ। ଏହା ଗୁରୁ ଦିବସ ଉପଲକ୍ଷେ ପାଳନ କରାହେଉଛି। ଏହାଦ୍ୱାରା ପିଲାମାନଙ୍କର କହିବାର ଶୈଳୀ ଓ ସାହିତ୍ୟର ଜ୍ଞାନ ଅର୍ଜନ କରିବେ।
ନିଖିଳ ଓଡ଼ିଶା ଠିକାଦାର ସଂଘ ଭଦ୍ରକ ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ ଭଦ୍ରକ ଡାକବଙ୍ଗଳା ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଠିକାଦାର ଯୋଗ ଦେଇଥିଲେ। ପରେ ଜିଲ୍ଲା ଶାଖା ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଂଘ ସଭାପତି ଭାବରେ କୁମୁଦ ବନ୍ଧୁ ମହାପାତ୍ର, ଉପସଭାପତି ଅଜୟ କୁମାର ଦାସ, ସାଧାରଣ ସମ୍ପାଦକ ପ୍ରଭାକର ନାୟକ, ସଭ୍ୟ ସମ୍ପାଦକ ରତ୍ନାକର ପାଣି, କୋଷାଧ୍ୟକ୍ଷ ସୂର୍ଯ୍ୟକୁମାର ମହାନ୍ତି ନିର୍ବାଚିତ ହୋଇଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ 4 ଜଣ ଚୋରଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 3ଟି fridge, stand fan, oven, TV ଏବଂ ପାଣି ପମ୍ପ ଜବତ ହୋଇଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଛତୁ ଖାଇ 8 ଶିଶୁ ଅସୁସ୍ଥ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଡମକୋଟା ଗାଁର ଘଟଣା। ଗୁରୁତର ଅବସ୍ଥାରେ ସେମାନଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।
ସେମାନେ ଖାଲି ତାଙ୍କର ଜଷ୍ଟ ଫୁଡ୍ ପଏଜନିଂଟେ ହେଇଛି ହେଲା। ସେ ଛତୁ କହୁଥିଲେ ହେଲା, ସେ ଯେଉଁ ରୋଷେଇ କରୁଛନ୍ତି ସେ ରୋଷେଇରେ ଟିକେ ଏପଟ ସେପଟ ହେଇକି ଫୁଡ୍ ପଏଜନିଂ ହେଇଛି। ବେଶୀ କିଛି ତାଙ୍କର ଇଏ ହେଇନି, ତାଙ୍କର ଇଞ୍ଜେକ୍ସନ୍ ସବୁ ଦିଆ ହେଇଯାଇଛି, ମେଡ଼ିସିନ ବି ଦିଆହେଇଯାଇଛି ହେଲା, କମି ହଁ ଖତରା ବାହାରେ ଏମିତି କିଛି ଇଏ ନାହିଁ।
ପୋଖରୀ ହୁଡ଼ା ଛତୁ ଖାଇକି ପିଲେ ମୁଣ୍ଡ ଫୁଣ୍ଡ ବୁଲଉଛି। ଆଉ ବର୍ତ୍ତମାନ ଭଲ ଅଛି, ମେଡ଼ିସିନ ଦେଇଛନ୍ତି, ଇଞ୍ଜେକ୍ସନ୍ ଦେଇଛନ୍ତି। 4ଟା ବେଳ ଘଟଣା ଭୋଜି କରୁଛନ୍ତି।
ଶ୍ମଶାନ ଜମିକୁ ନେଇ ତହସିଲ ଅଫିସ ଘେରାଉ କଲେ ଗ୍ରାମବାସୀ। ନୟାଗଡ଼ ନୂଆଗାଁ ବ୍ଲକ ରାୟପୁର ସୀମାରେ ଥିବା ଶ୍ମଶାନ ଜାଗା ଉପରେ ଡାଲିଆମଡ଼ା ଗାଁ ଲୋକେ ଶ୍ମଶାନ ଘର ବନାଇବା ସହିତ ଗଛ ଲଗାଇବାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର 144 ଲାଗୁ ହୋଇଥିଲା, ତାକୁ ବଳବତ୍ତର ନ ଯିବା ସମୟ ପୂର୍ବରୁ ଆମର ଡାଳିଅମଡ଼ା ଭାଇମାନେ ଜୋର ଜବରଦସ୍ତ ସେ ଜାଗାକୁ ଅକ୍ତିଆର କରିବା ପାଇଁ ଯାଇଛନ୍ତି, ଯେଉଁ ଜାଗାରେ ଆମର ତହସିଲଦାର 144 କରିଥିଲେ। ଆମର ଦେବୋତ୍ତର ଜାଗା ଉପରେ ସମସ୍ୟା ହେଇଛି ଆମର।
ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଶାଖା ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଡ୍ରାଇଭରଙ୍କୁ 55 ବର୍ଷ ପରେ ପେନ୍ସନ୍ ପ୍ରଦାନ, ଦ୍ୱିତୀୟ ଯୁଦ୍ଧର ମାନ୍ୟତା ପ୍ରଦାନ, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସ୍ଥାୟୀ ନିଯୁକ୍ତି ଦାବି କରି ଗରଦପୁର ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ବରଗଡ଼ ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇଁ ଆସିଥିବା ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କ ପରିବାର। ସାର୍ଟିଫିକେଟ୍ ପାଇଁ ଜିଲ୍ଲା ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଧାରଣା ଦେଇଛନ୍ତି।
ବୋଲେ ଆମେ ଗଲା ବର୍ଷ ଖାଲି ଫିରୁଛୁ, ଖାଲି 1 ତାରିଖର ଆମେ ଜାଣିଛୁ ଟାଇମ୍ ଦଉଛନ୍ ଖାଲି। ବୋଲେ ସବୁଥର ଖାଲି ଭୋଜି ଖାଇ ଖାଲି ଯାଉଛୁ, ଖାଲି ଖର୍ଚ୍ଚା କରି ଖାଲି ଆଉଛୁ ଯାଉଛୁ ଖାଲି, ଆର୍ ଆମର କିଛି କାମ ନାଇଁ ହେଇପାରବା। ଏନୁ କାଣା ସେ ସେଠି ଆଜ୍ଞା ନାଇଁ ଥାଏ ଆଜକା ଅଫିସରେ, ବୋଲେ ଆମେ ତାଙ୍କର ଅଫିସକେ ଯାଇଥିଲୁ ଆଜକା ସେନ। ବୋଲେ ତେରୁ ସବୁ ଲୋକ କଥା ହେଇକରି ତେରୁ ଅଫିସ କଲେକ୍ଟର ଅଫିସ ଯିମା ଆଜ୍ଞା ବୋଲେ ଏଇଟା ଯୋଜନା ଚାଲିଛି ଆଜ୍ଞା। କାଣା ଆମର ଯେନ୍।
10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ। ଏହାସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଡ୍ରାଇଭରଙ୍କୁ 55 ବର୍ଷ ପରେ ପେନ୍ସନ୍ ଏବଂ ସୁରକ୍ଷା ଦିଆଯିବା ନେଇ ଦାବି ରହିଛି।
ବରଗଡ଼ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ତାଙ୍କର ଦାବି ଆମକୁ ଜଣାଇଛନ୍ତି। ତେଣୁ ତାଙ୍କର ଦାବି ଆମ ପକ୍ଷରେ ଯାହା RTO ସାଙ୍ଗରେ ଡିସିସନ୍ କରିକି ଯଦି ଆମ ପାଖରେ ଯଦି ହେବ, ତେଣୁ RTO ସାଙ୍ଗରେ ଡିସିସନ୍ ତାର କରିବୁ। ଆଉ ଯଦି ଆମ ପାଖରେ ନ ନିୟମ ମୁତାବକ ଯଦି ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟକୁ ତାର ପ୍ରପୋଜାଲ୍ ଆମେ ପଠାଇବୁ।
ଜଗତସିଂହପୁର ଜିଲ୍ଲା ସର୍ବଭାରତୀୟ କୃଷକ ସମନ୍ୱୟ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କୃଷକ ବିରୋଧୀ କଳା ଆଇନ, ପାରାଦୀପ ବନ୍ଦରକୁ ଘରୋଇ ସଂସ୍ଥାକୁ ବିକ୍ରି ଯୋଜନାକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ସରକାର ଏ ଦିଗରେ ଦୃଷ୍ଟି ନଦେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ଦିବ୍ୟାଙ୍ଗ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପକ୍ଷରୁ 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଏମାନଙ୍କୁ 6 ମାସରେ ଥରେ ଦରମା ମିଳୁଛି, ଫଳରେ ପେଟପାଟଣା ସହ ପରିବାର ଚଳାଇବା କଷ୍ଟକର ହୋଇପଡୁଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। କାର୍ଯ୍ୟରତ ଶତାଧିକ ଗାଁ ସାଥୀ ମିନି ଷ୍ଟାଡିୟମଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ସରକାର ଗାଁ ସାଥୀମାନଙ୍କୁ ମାସିକ 8,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରପଦା ପଞ୍ଚାୟତରୁ। ଯୋଗ୍ୟ ହିତାଧିକାରୀଙ୍କୁ ବାଦ କରି କୋଠାଘର ଥିବା ଘରକୁ ଟ୍ରାକ୍ କରି ସେମାନଙ୍କୁ ତାଲିକାଭୁକ୍ତ କରାଯାଉଥିବା ଅଭିଯୋଗ ହୋଇଛି।
ଅବଦାନ କିଛି ଗୋଟେ ଏପର୍ଯ୍ୟନ୍ତ ଆସିକି ପାଇଲି ନାହିଁ, ବାପା ବି ପାଇଲେ ନାହିଁ। ଆଉ ତେଣୁ ବିନୀତ ଅନୁରୋଧ, ଆପଣମାନେ ଟିକେ ସହାୟତା କଲେ ମୁଁ ଟିକେ ଭଲ ରହିବି।
ଯଦି ପ୍ରକୃତ ଜେନୁଇନ୍ କେସ୍ ହେଇଥିବ, ନିଶ୍ଚିତ ଭାବରେ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ, ଗ୍ରହଣ କରିବୁ। ଯେତେବେଳେ ସରକାରଙ୍କର ପୁଣି ସେ ସାଇଟ୍ ଖୋଲିବ, ସେତେବେଳେ ଆମେ ଯିଏ ଯୋଗ୍ୟ ଲୋକ ଇନକ୍ୱାରି ହେଇକି ଥିବେ, ଆମେ ତାକୁ ଇନକ୍ଲୁଡ଼ କରିବୁ।
ବୌଦ୍ଧ ମନମୁଣ୍ଡାର ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେପିର ଏକ ପ୍ରତିନିଧି ଦଳ। ଗସ୍ତ ବେଳେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବିଜେପି ରାଜ୍ୟ ପ୍ରବକ୍ତା, କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଉପସ୍ଥିତ ଥିଲେ।
ସକାଳୁ ଭଞ୍ଜନଗର ପାଖରୁ ଆସୁଛୁ, ଏପର୍ଯ୍ୟନ୍ତ ପହଞ୍ଚିଲୁ ମନମୁଣ୍ଡା। ସବୁ ଜମି ଫାଟିଯାଇଛି, ତଳା ପଡ଼ିଛି ଏବଂ ସିଏ ରୁଆପୋତା କରିବା ପାଇଁ ସମର୍ଥ ହେଇନାହାନ୍ତି। ବର୍ଷା ହେଇନାହିଁ, ଗୋଟେ ଇଞ୍ଚ ଜମିରେ ଜଳସେଚନ ମାଡ଼ିବାର ବ୍ୟବସ୍ଥା ହେଇନି। 9 ମସିହାରେ ସରକାର କହିଲେ 35 ଭାଗ ପ୍ରତି ବ୍ଲକରେ ଜଳସେଚନ କରିବେ, ଗୋଟେ ଇଞ୍ଚ କରିପାରିଲେନି, ହିସାବ ଦେଇପାରୁନାହାନ୍ତି। କ୍ଷତିପୂରଣ, ସେମାନଙ୍କ ଋଣ ଛାଡ଼ କରାଯାଉ, ତାଙ୍କୁ କ୍ଷତିପୂରଣ ଦିଆଯାଉ।
କଟକ ଜିଲ୍ଲା ଚୌଦ୍ୱାର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ଯୋଗଦେଇ ଦଳକୁ ମଜବୁତ କରିବା ନେଇ ଆଲୋଚନା କରିଥିଲେ।
ମ୍ୟୁନିସିପାଲିଟି ଏବଂ ଇନ୍ଦ୍ରାଣୀପାଟଣା ମଣ୍ଡଳ, ଏ ଦୁଇଟା ମଣ୍ଡଳରେ କିଛି କାର୍ଯ୍ୟକର୍ତ୍ତାମାନେ ଆଜି ଆମ ସହିତ ଯୋଗ ଦେଲେ। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ କାର୍ଯ୍ୟକ୍ରମ ଏଠି କରୁଛୁ ଏବଂ ଏମାନଙ୍କ ଯୋଗଦାନ ଦ୍ୱାରା ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଶକ୍ତିଶାଳୀ ହେବ, ଏ ବିଶ୍ୱାସ ଆମର ଅଛି।
ଆମର ଗୋଟେ ମିଶ୍ରଣ ପର୍ବ ଥିଲା, 30-40 ଜଣ ମିଶିବେ, ଫେଜ୍ ୱାଇଜ୍ ଆମେ ମିଶାଇବାକୁ ଚାହୁଁଛୁ ତାଙ୍କୁ। କୋଭିଡ଼ ସକାଶେ ଆମେ ଅଲଗା ଅଲଗା କରି ତାଙ୍କୁ ମିଶାଉଛୁ। ବିଜେପି ତ ପାୱାରରେ ଆମେ ତ ନାହୁଁ, ଆମେ ଅଛୁ ଏଗନେଷ୍ଟ ପାର୍ଟିରେ। ଆମେ ଯେତିକି ମିଶାଇଛୁ ବହୁତ କିଛି କଲୁଣି ଆମେ ଲୋକଙ୍କ ପାଇଁ।
ବଲାଙ୍ଗୀର ନଗାପଲ୍ଲୀ ଆଲୋକ ପାଠାଗାର ଏବଂ ୟୁନାଇଟେଡ୍ ଓ ଆଣ୍ଡ କ୍ରାଫ୍ଟୋ ରିଲିଫ ସଂସ୍ଥା ପକ୍ଷରୁ ଅମ୍ଳଜାନ ସାନ୍ଦ୍ରକ ପ୍ରଦାନ। ସଂସ୍ଥା ପକ୍ଷରୁ ବଙ୍ଗୋମୁଣ୍ଡା ପିଏଚ୍ସିର ମେଡିକାଲ ଅଫିସରଙ୍କୁ 2ଟି ସାନ୍ଦ୍ରକ ସହ 500 ମାସ୍କ ପ୍ରଦାନ କରାଯାଇଛି।
PSCକେ ଯୋଡ଼େ ଅକ୍ସିଜେନ୍ କନସେନ୍ଟ୍ରେଟର ଦିଆହେଲା, 500 N95 mask ଦିଆହେଲା ଏବଂ କରୋନା ଥାର୍ଡ଼ ଫେଜ୍ ସମୟରେ ବହୁତ ଦରକାରୀ ହେବା।
ରିପ୍ଟୋ ରିଲିଫ ଏବଂ ପଲିଆଲୋକ ପାଠାଗାର ବଲାଙ୍ଗୀର ତରଫରୁ ଦିଆହେଉଛି। ଯଦି ଏ ମେଡ଼ିକାଲ ଆଉ ଆବଶ୍ୟକ କରେ ଏଭଳିଆ ଯନ୍ତ୍ର, ଆମେ ଆଉ ଦେବାର ଚେଷ୍ଟା କରମୁ। ବାଇକ୍ରେ ନେଲା ଭଳିଆ ବି ମାନେ ମିନି ଅକ୍ସିଜେନ୍ କନସେନ୍ଟ୍ରେଟର ବି ଆମେ ଦେବାର ଚେଷ୍ଟା କରମୁ ଏ ମେଡ଼ିକାଲକେ।
ପୁରୀ ଜିଲ୍ଲା ପିପିଲି କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ଏଥିରେ ରାଜ୍ୟ ସଭାପତି ଅଦ୍ୱୈତ କୁମାର ପାତ୍ର, ଉପସଭାପତି ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଛତୁ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପାଳପୁରଠାରେ ବିଭିନ୍ନ ଦାବି ନେଇ ଚାଲିଥିବା ରାସ୍ତାରୋକ ହଟିଛି। ରାସ୍ତାରୋକ ହଟିବା ପରେ ସ୍ୱାଭାବିକ ହୋଇଛି ଯାତାୟାତ। ଅଞ୍ଚଳରେ ଡିଲରଙ୍କ ମନମୁଖୀ ଶାସନକୁ ପ୍ରତିବାଦ କରି ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ପାରାଦୀପ ଦୋଛକି ଜରଦାରପଡ଼ାରେ ନୂତନ କରି ପ୍ରତିଷ୍ଠା ହୋଇଥିବା ଜରାଶ୍ରମର ଅନ୍ତେବାସୀଙ୍କୁ ଆଜାଦ ମେମୋରିଆଲ ଟ୍ରଷ୍ଟ ତରଫରୁ ସହାୟତା ପ୍ରଦାନ। ଅନ୍ତେବାସୀଙ୍କୁ ଗଦି, ତକିଆ, ରେଜେଇ, କମ୍ବଳ, ମଶାରୀ ଏବଂ କିଛି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। କୋଭିଡ ଟିକା ନେବାକୁ ଲୋକଙ୍କ ଭିଡ଼, ମାନୁନାହାନ୍ତି ସାମାଜିକ ଦୂରତା। ଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳରେ ଥିବା ଟିକାକରଣ କେନ୍ଦ୍ରର ଦୃଶ୍ୟ। ଟିକା ନେବାକୁ ଦୀର୍ଘ ସମୟ ଧରି ଲୋକେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ଆନନ୍ଦପୁର ଉପଖଣ୍ଡ କଲାବିଲା ଗାଁରେ ଆଦିବାସୀ ସେଙ୍ଗେଲ ଅଭିଯାନର ସମାବେଶ ଆୟୋଜିତ। 7 ଦଫା ଦାବି ନେଇ ସମାବେଶର ଆୟୋଜନ କରାଯାଇଛି। ଆଦିବାସୀ ସମାଜରେ ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ଆଦିକୁ ବିଶ୍ୱାସ ନ କରିବାକୁ କାର୍ଯ୍ୟକ୍ରମ ଜରିଆରେ ଅନୁରୋଧ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଯୁବ ରେଡ୍କ୍ରସର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୈଠକକୁ ରାଜ୍ୟ ଯୁବ ରେଡ୍କ୍ରସ ଅଧିକାରୀ ଉଦ୍ଘାଟନ କରିଥିଲେ। ବୈଠକରେ ରେଡ୍କ୍ରସର ମହାନ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଯୁବ ରେଡ୍କ୍ରସର ପରାମର୍ଶଦାତା ଏବଂ ଅଧ୍ୟକ୍ଷ ସାମିଲ ହୋଇଥିଲେ। ଆନନ୍ଦପୁର ଉପଖଣ୍ଡ କଅଁସଠାରେ ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଆତୁଳ ସେଠୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଦେବାଶିଷ ପାତ୍ର ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବଲପୁର ବାମରା ବ୍ଲକ କେସାଇ ବାହାଲ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ପରିସରରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କୋରୁଆଠାରେ ଓଡ଼ିଶା ମୋ ପରିବାର ଯୁଗ୍ମ ଆବାହକ ଦୀପ୍ତିକାନ୍ତ ପରିଜାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସ୍ମୃତି ସଭା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ।
ଦୀପ୍ତିକାନ୍ତ ପରିଜାଙ୍କର ଶ୍ରାଦ୍ଧବାର୍ଷିକୀ, ସେଇ ଅବସରରେ ଆଜି ଗୋଟେ ସ୍ମୃତି ସଭା ହେଉଥିଲା। ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ଥିଲେ, ବିଜୁ ଜନତା ଦଳର ସମ୍ପାଦକ ମଧ୍ୟ ଥିଲେ ଭାବରେ କାର୍ଯ୍ୟ କରୁଥିଲେ। ଓଡ଼ିଶା ମୋ ପରିବାରର ସେ।
ଆନନ୍ଦପୁର ଉପଖଣ୍ଡ ରେକୁଟିଆ ଗାଁରେ ଥିବା କୁଶଳେଶ୍ୱର ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ମିଳିତ ସହଯୋଗରେ 100ରୁ ଅଧିକ ଗଛ ଲଗାଯାଇଥିଲା। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ରାୟଗଡ଼ା ଜିଲ୍ଲା ଜପାଖାଲଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। SWSS ଅନୁଷ୍ଠାନର ସଭାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର ଭିଲେଜ ମୋଟିଭେଟର ଯୋଗ ଦେଇଥିଲେ।
ପ୍ରାୟ 6250 ଗାଁରେ ଆମେ ଭିଲେଜ ଲେଭେଲ୍ ଆକ୍ସନ୍ ପ୍ଲାନ୍ ତିଆରି କରିବୁ, ଗ୍ରାମ ପଞ୍ଚାୟତ ଆକ୍ସନ୍ ପ୍ଲାନ୍ ତିଆରି କରିବୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଆକ୍ସନ୍ ପ୍ଲାନ୍ ତିଆରି କରିବୁ। ଗ୍ରାମାଞ୍ଚଳରେ ପିଇବା ପାଣିର ଯେଉଁ ଅସୁବିଧା ଅଛି, ତାର ସ୍ଥିତିଗତି କ'ଣ ଅଛି, ତାକୁ ରିଫ୍ଲେକ୍ଟ କରିକି ଭବିଷ୍ୟତରେ କେମିତି ସେଇଟା ସମସ୍ତେ ପାଣି ପିଇବେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫକୀରମୋହନ ସାହିତ୍ୟ ସାଂସ୍କୃତିକ ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ। ପିରହାଟ ଶୈଳେନ୍ଦ୍ର ନୋଡାଲ ବିଦ୍ୟାଳୟର ପୁରୁଣା କୋଠା ଭଙ୍ଗା ଏବଂ ଆସବାବପତ୍ର ବିକ୍ରିରେ ବ୍ୟାପକ ଅନିୟମିତତା କରାଯାଇଥିବା ଏହି ସମ୍ମିଳନୀରେ ଅଭିଯୋଗ କରାଯାଇଛି।
ମାନ୍ୟବର ବିଧାୟକଙ୍କ ତରଫରୁ ଆସିଥିବା କିଛି ପାଣ୍ଠିକୁ କାମରେ ଲଗାଇବା ପାଇଁ ସେ ଯେଉଁ ପ୍ରକାର ଅର୍ଥ ଆତ୍ମସାତ କରିବା ପାଇଁ ଯାଉଛନ୍ତି, ଜନସାଧାରଣଙ୍କୁ ତାହା ଜଣାଉନାହାନ୍ତି। ନିକଟରେ ମୂଲ୍ୟବାନ ଗଛ